ଦର୍ଶକ ବନ୍ଧୁ, ଆମେ ତ ସ୍ୱପ୍ନ ଅନେକ ଦେଖିଥାଉ, କିନ୍ତୁ ଆପଣ ସ୍ୱପ୍ନରେ ମାଛ କେବେ ଦେଖିଛନ୍ତି କି? ତାହା ପୁଣି କେଉଁ ପ୍ରଜାତିର? ଯଦି ଦେଖିଛନ୍ତି, ତେବେ କ'ଣ ରହିଛି ଏହାର ସଙ୍କେତ? ସ୍ୱପ୍ନଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ସ୍ୱପ୍ନର ନିଶ୍ଚିତ କିଛି ଅର୍ଥ ଅଛି। ଯଦି ସ୍ୱପ୍ନରେ ମାଛ ଦେଖୁଛନ୍ତି, ତେବେ ଏହାର ଏକ ବିଶେଷ ଅର୍ଥ ଅଛି। ଯେତେବେଳେ ଏକ ମାଛ ସ୍ୱପ୍ନରେ ଆସେ, ଏହା ଅନେକ ଜିନିଷକୁ ସୂଚିତ କରେ। ମାଛକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ସ୍ୱପ୍ନରେ ମାଛ ଦେଖିବା ମଧ୍ୟ ଏକ ଖୁସି ଖବର ଆଣିଥାଏ। ମାଛର ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଆପଣ ଶୀଘ୍ର କିଛି ଭଲ ଖବର ଶୁଣିପାରନ୍ତି। ଏହା ମଧ୍ୟ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାର ଶୁଭ ସଂକେତ ଦେଇଥାଏ। ସ୍ୱପ୍ନଶାସ୍ତ୍ରରୁ ଜାଣନ୍ତୁ ଯେ ସ୍ୱପ୍ନରେ କେଉଁ ପ୍ରକାରର ମାଛ ଦେଖିବାର ଅର୍ଥ କ'ଣ। ସୁନା ମାଛ ସ୍ୱପ୍ନ। ସ୍ୱପ୍ନରେ ସୁନା ମାଛ ଦେଖିବା ପ୍ରେମ ଏବଂ ସମ୍ମାନ ପାଇବାକୁ ସୂଚିତ କରେ। ଯଦି ସ୍ୱପ୍ନରେ ସୁନା ମାଛ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆଗାମୀ ସମୟରେ ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟଙ୍କଠାରୁ ବହୁତ ପ୍ରେମ ପାଇବାକୁ ଯାଉଛନ୍ତି। ସମାଜରେ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏଥିସହିତ ସ୍ୱପ୍ନରେ ଡଲଫିନ୍ ମାଛ ଦେଖିବା ଆଗାମୀ ଦିନରେ ଆର୍ଥିକ ଲାଭ ପାଇବାକୁ ସୂଚାଇଥାଏ। ଏହା ମଧ୍ୟ ଏକ ନୂତନ ଚାକିରି କିମ୍ବା ବ୍ୟବସାୟରେ ଲାଭ ପାଇବା ପାଇଁ ଏକ ସଂକେତ ଅଟେ। ରଙ୍ଗୀନ ମାଛ ସ୍ୱପ୍ନ। ଯଦି ସ୍ୱପ୍ନରେ ରଙ୍ଗୀନ ମାଛ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆଗାମୀ ଦିନରେ କିଛି ବଡ଼ ସଫଳତା ପାଇବାକୁ ଯାଉଛନ୍ତି। ଯେଉଁ କାମ ପାଇଁ ଆପଣ ଦୀର୍ଘ ସମୟ ଧରି ଚେଷ୍ଟା କରୁଥିଲେ, ଶେଷରେ ସମାପ୍ତ ହେବ। ଆପଣଙ୍କ କାର୍ଯ୍ୟରେ ଥିବା ସମସ୍ତ ପ୍ରତିବନ୍ଧକ ଦୂର ହେବ। ଏହି ସ୍ୱପ୍ନ ସଫଳତା ବିଷୟରେ ସୂଚିତ କରେ। ଯଦି ସ୍ୱପ୍ନରେ ମାଛ ଧରିବା ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଶୀଘ୍ର କିଛି ନୂଆ ଆରମ୍ଭ କରିପାରନ୍ତି। ଏହି ସ୍ୱପ୍ନକୁ ପ୍ରଗତିର ସୂଚକ ଭାବରେ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।